ଚର୍ଚ୍ଚାରେ ଅଛନ୍ତି ଆପ୍ ସାଂସଦ ରାଘବ ଚଢ଼ା। ମଧ୍ୟବିତ୍ତଙ୍କ ମୁଖ୍ୟ ସ୍ୱର ସାଜିଛନ୍ତି ରାଘବ। ସଂସଦରେ ଉଠାଉଛନ୍ତି ମୌଳିକ ସମସ୍ୟା। ଭାରତୀୟ ରାଜନୀତିରେ ଜଣେ ଚର୍ଚ୍ଚିତ ତଥା ଯୁବ ଚେହେରା ହେଉଛନ୍ତି ଆପ୍ ସାଂସଦ ରାଘବ ଚଢ଼ା। ଏବେ ସବୁଆଡ଼େ ଖାଲି ତାଙ୍କରି ଚର୍ଚ୍ଚା ଆଉ ତାଙ୍କରି ନାଁ। ଗରିବମାନଙ୍କ ପାଇଁ ସେ ସାଜିଛନ୍ତି ଦେବଦୂତ। କାରଣ ସରକାରଙ୍କ ପାଖରେ ଯଦି କେହି ଗରିବ ଲୋକ କିମ୍ବା ମଧ୍ୟବିତ୍ତ, କୃଷକ ଓ ସାଧାରଣ ଲୋକଙ୍କ ସମସ୍ୟା ପକ୍ଷରେ ସ୍ୱର ଉଠାଉଛନ୍ତି, ସେ ହେଉଛନ୍ତି ରାଘବ ଚଢ଼ା। ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ସଂସଦରେ ତାଙ୍କ ଧାରାବାହିକ ଓ ତଥ୍ୟଭିତ୍ତିକ ଭାଷଣ ଯଦି ଦେଖିବେ, ତେବେ ଏସବୁ ମଧ୍ୟବିତ୍ତଙ୍କ ସ୍ୱରକୁ ଉପସ୍ଥାପନା କରିଥିବା ମନେ ହେଉଛି। କେବଳ ଆଲୋଚନା ନୁହେଁ, ସମାଧାନମୂଳକ ପ୍ରସ୍ତାବ ଦେଇ ସେ ନିଜକୁ ଲୋକଙ୍କ ସ୍ୱର ଭାବେ ପ୍ରସ୍ତୁତ କରିଛନ୍ତି। ଲୋକଙ୍କ ଦୃଷ୍ଟି ଆକର୍ଷଣକୁ ସେତେବେଳେ ଆସିଥିଲେ, ଯେତେବେଳେ ଦେଶରେ କାମ କରୁଥିବା ଡେଲିଭରି ବୟଙ୍କ ପାଇଁ ସେ ସ୍ୱର ଉଠାଇଥିଲେ, ଯେଉଁମାନେ ଆଜି ଆମକୁ ହାତ ପାହାନ୍ତାରେ ସୁବିଧା ଯୋଗାଇ ଦିଅନ୍ତି। ସେମାନଙ୍କ ସମସ୍ୟାକୁ ମଧ୍ୟ ସେ ଉଠାଇଥିଲେ। ନିଶ୍ଚିତ ଦରମାର ଅଭାବ, ସାମାଜିକ ସୁରକ୍ଷା ବିନା ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିବା ଓ ବୀମା ଭଳି ଗୁରୁତ୍ୱପୂର୍ଣ୍ଣ ସୁବିଧା ନଥିବା ପରିସ୍ଥିତିରେ ସେମାନଙ୍କ ପାଇଁ ଏକ ସୁରକ୍ଷିତ ନୀତି ଗଠନ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ 10 ମିନିଟ୍ ଡେଲିଭରିକୁ ବନ୍ଦ କରିବାକୁ। 10 ମିନିଟ୍ରେ ଡେଲିଭରି କରିବାକୁ କର୍ମଚାରୀମାନେ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ବିଶେଷ କରି ଟ୍ରାଫିକ୍ ସମସ୍ୟାରେ ପଡ଼ିବା ସହିତ ନିଜ ଜୀବନ ବିପଦରେ ପକାଉଛନ୍ତି। ସେ ନିଜେ ମଧ୍ୟ ଗୋଟିଏ ଦିନ ଡେଲିଭରି ବୟ ସାଜି ଏହାର ବାସ୍ତବତାକୁ ସାମ୍ନାକୁ ଆଣିଥିଲେ। ଶେଷରେ ବାଧ୍ୟ ହୋଇ କମ୍ପାନୀ ଏହାକୁ ବନ୍ଦ କରିଥିଲା। ଏହା ସହିତ ସେ ବିମାନ ବନ୍ଦରରେ ନୀତି ଓ ସୁବିଧା ପ୍ରସଙ୍ଗକୁ ମଧ୍ୟ ସଂସଦରେ ଉଠାଇଥିଲେ। ବୃଦ୍ଧି ପାଉଥିବା ବିମାନ ଭଡ଼ା, ବିଳମ୍ବିତ ଉଡ଼ାଣ, ଯାତ୍ରୀ ସୁବିଧାର ଅଭାବ ଏବଂ କିଛି ବିମାନ ବନ୍ଦର ଘରୋଇକରଣ ହେବା ପରେ ସେଠାରେ ହୋଇଥିବା ଶୁଳ୍କ ବୃଦ୍ଧି ପ୍ରସଙ୍ଗ ନେଇ ସେ ପ୍ରଶ୍ନ କରିଥିଲେ। ତାଙ୍କ ମତରେ ବିମାନ ଯାତ୍ରା କେବଳ ଧନୀମାନଙ୍କ ପାଇଁ ନୁହେଁ, ସାଧାରଣ ଓ ମଧ୍ୟବିତ୍ତ ଯାତ୍ରୀମାନଙ୍କ ପାଇଁ ହେଉ ବୋଲି ସେ ଦାବି କରିଥିଲେ। ବିମାନ ବନ୍ଦରରେ ମିଳୁଥିବା ପାଣି ଏବଂ ଖାଇବାର ଦାମ ଅତ୍ୟଧିକ ବୃଦ୍ଧି ଯୋଗୁଁ ସାଧାରଣ ଲୋକଟିଏ ଏଥିରେ ହଇରାଣ ହେଉଛି। ଯେଉଁ ଖାଇବା ବିମାନ ବନ୍ଦର ବାହାରେ ଶସ୍ତାରେ ମିଳିଥାଏ, ସେଇ ଖାଇବା ବିମାନ ବନ୍ଦରରେ ଅଧିକ ମୂଲ୍ୟରେ ମିଳିଥାଏ। ସାମାନ୍ୟ ଏକ ପାଣି ବୋତଲ ଏବଂ ଏକ ସିଙ୍ଗଡ଼ାକୁ ଉଦାହରଣ ନେଇ ସେ କହିଥିଲେ, ଯେଉଁ ପାଣି ବୋତଲ 10 ଟଙ୍କାରେ ବାହାରେ ମିଳୁଛି, ସେଇ ପାଣି ବୋତଲ ଏୟାରପୋର୍ଟରେ 100 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ମିଳୁଛି, ଯେଉଁଥିପାଇଁ ମଧ୍ୟବିତ୍ତ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏହି ପ୍ରସଙ୍ଗକୁ ସଂସଦରେ ରାଘବ ଚଢ଼ା ଉଠାଇବା ଦ୍ୱାରା ସରକାର ଚାପରେ ଏହାକୁ ପରିବର୍ତ୍ତନ କରିଛନ୍ତି ଏବଂ ଏବେ ଏୟାରପୋର୍ଟରେ 20 ଟଙ୍କାରେ ସମୋସା ଏବଂ 10 ଟଙ୍କାରେ ଚା ମିଳୁଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏଥିପାଇଁ ସମସ୍ତେ ରାଘବ ଚଢ଼ାଙ୍କୁ ଧନ୍ୟବାଦ ଦେବା ସହ ତାଙ୍କ ପାଇଁ ଏସବୁ ସମ୍ଭବ ହୋଇଛି ବୋଲି ସେମାନେ କହିଛନ୍ତି। ଅନ୍ୟପଟେ କେତେବେଳେ ମହଙ୍ଗା ମାଡ଼ ଓ ଦରବୃଦ୍ଧି ପ୍ରସଙ୍ଗକୁ ନେଇ ତ ଆଉ କେତେବେଳେ ଆବଶ୍ୟକୀୟ ସାମଗ୍ରୀ, ଇନ୍ଧନ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ମଧ୍ୟବିତ୍ତଙ୍କ ଘରୋଇ ବଜେଟକୁ ଅସ୍ଥିର କରୁଛି ବୋଲି ସେ ଉଲ୍ଲେଖ କରିଥିଲେ। ଜିଏସ୍ଟି ହାର ପୁନର୍ବିଚାର, ଘର ଋଣ ଓ ଗାଡ଼ି ଋଣର ସୁଧ ରିହାତି ନେଇ ଏବଂ ଆୟକର ସୀମା ବୃଦ୍ଧି, ଟ୍ୟାକ୍ସ ସ୍ଲାବ ପୁନର୍ଗଠନ ଓ ବେତନଭୋଗୀ ଶ୍ରେଣୀଙ୍କ ପାଇଁ ଅଧିକ ଛାଡ଼ ଦେବା, ସରକାରୀ ଖାଲି ପଦବୀ ପୂରଣ କରିବା ସହ ଯୁବ ନିଯୁକ୍ତି ଯୋଜନା ଓ ଛୋଟ ଉଦ୍ୟୋଗୀମାନଙ୍କ ପାଇଁ ସହଜ ଋଣ ବ୍ୟବସ୍ଥା କରିବାକୁ ନେଇ ସେ ଆକ୍ରମଣାତ୍ମକ ଢଙ୍ଗରେ ସରକାରଙ୍କୁ ଘେରିଥିଲେ। ଶିକ୍ଷା ଓ ସ୍ୱାସ୍ଥ୍ୟ ଖର୍ଚ୍ଚ ବୃଦ୍ଧି ମଧ୍ୟବିତ୍ତଙ୍କ ଆର୍ଥିକ ଚାପ ବଢ଼ାଉଛି ବୋଲି ସେ କହିଥିଲେ। ରାଘବ ଚଢ଼ାଙ୍କ ଭଳି ସବୁ ସାଂସଦମାନେ ହେବା ସହ ତାଙ୍କଠାରୁ କିଛି ଶିଖନ୍ତୁ ବୋଲି ରାଜନୈତିକ ମହଲରେ ଏବଂ ସାଧାରଣରେ ଚର୍ଚ୍ଚା ହେଉଛି। Bureau report, BTV.